ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଲେ ସରକାର। ସୁନା ଓ ରୂପା ସହିତ ଗହଣାର ବି ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ାଯାଇଛି। ଏହା ସହିତ ସୁନା ଓ ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ 5% ପଡ଼ିବ। ମାନେ ଏବେ ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ ଏବଂ ଆଜିଠାରୁ ହିଁ ନୂଆ ଶୁଳ୍କ ଲାଗୁ ହୋଇଛି। ଆଉ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ସୁନା କିଣାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ମୋଦି ଏବଂ ଲୋକେ ଯେପରି ସୁନା କିଣାରୁ ଟିକେ ଦୂରେଇ ରହିବେ, ସେଥିପାଇଁ ସୁନା ଉପରେ ଆମଦାନୀ ଶୁଳ୍କ ମୋଟାମୋଟି ଭାବରେ 15% ବର୍ତ୍ତମାନ ହୋଇଯାଇଛି। ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ସୁନା ଓ ରୂପା ସହିତ ଗହଣାର ବି ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ାଯାଇଛି। ଏହା ସହିତ ସୁନା ଓ ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ 5% ପଡ଼ିବ। ମାନେ ଏବେ ସୁଦ୍ଧା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ ଏବଂ ଆଜିଠାରୁ ହିଁ ନୂଆ ଶୁଳ୍କ ଲାଗୁ ହୋଇଛି। ଆଉ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପରେ ସୁନା କିଣାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଲୋକେ ଯେପରି ସୁନା କିଣାରୁ ଦୂରେଇ ରହିବେ, ସେଥିପାଇଁ ସୁନା ଉପରେ ଆମଦାନୀ ଶୁଳ୍କ 15% ବର୍ତ୍ତମାନ ବୃଦ୍ଧି ପାଇଛି। ତେବେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ସରକାର ବଢ଼ାଇଛନ୍ତି। ସୁନା ଏବଂ ରୂପା ସହିତ ଗହଣାର ବି ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ାଯାଇଛି। ଏହା ସହିତ ସୁନା ଓ ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ 5% ପଡ଼ିବ। ମାନେ ଏବେ ସୁଦ୍ଧା ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। ପୂର୍ବରୁ ଏହା ଖୁବ୍ କମ୍ ରହିଥିବା ବେଳେ ଏବେ 15 ପ୍ରତିଶତକୁ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି ଏବଂ ଆଜିଠାରୁ ହିଁ ଏହି ନୂଆ ଶୁଳ୍କ ବ୍ୟବସ୍ଥା ଲାଗୁ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିଜୟଲକ୍ଷ୍ମୀ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ସୁନା କିଣିବା ଠାରୁ କ୍ଷାନ୍ତ ରହିବା ପାଇଁ କହିଥିଲେ, ପରାମର୍ଶ ଦେଇଥିଲେ। ତାପରେ ଆମେ ଦେଖୁଛୁ ବର୍ତ୍ତମାନ ଯେ ସରକାର ସୁନା ଉପରେ ସେସ୍ ବୃଦ୍ଧି କରୁଛନ୍ତି। କେଉଁଭଳି ଭାବରେ ସୁନାର ଆମଦାନୀ କମ୍ କରାଯାଇପାରିବ, ବିଦେଶୀ ମୁଦ୍ରାର କମ୍ ବ୍ୟବହାର ହେବ, ସେଥିପାଇଁ ସୁନା ଉପରେ ଏତେ ବଡ଼ ପରିମାଣର ବର୍ତ୍ତମାନ ସେସ୍ ବୃଦ୍ଧି କରାଯାଇଛି। ଆଉ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ରୂପା ପ୍ରେମୀଙ୍କ ପାଇଁ ଇଏ ଗୋଟେ ବଡ଼ ଶକ୍ତ ଝଟକା ବୋଲି କୁହାଯାଉଛି, କାରଣ ଏବେ ଯେଉଁଭଳି ସୁନା ରୂପା ଦର ଆଗକୁ ବଢ଼ିବାକୁ ଯାଉଛି, ଗୋଟିଏ ପଟେ ଆମଦାନୀ ଶୁଳ୍କ ବଢ଼ୁଛି, ଯେଉଁଠି ଆମଦାନୀ ଶୁଳ୍କ 15% ହୋଇଯାଉଛି, ଆଉ ଏଠି ଆମଦାନୀକୁ କମେଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ସରକାର ଚାହୁଁଛନ୍ତି ଯେ ଯେଉଁ ଆମେ ଆମଦାନୀ ଯେତିକି ପରିମାଣର କରୁଥିଲେ ସୁନା ଆଉ ପେଟ୍ରୋଲିୟମ ଉତ୍ପାଦ, ତା ଭିତରେ ବିଶେଷ ଭାବରେ ଫୋକସରେ ବର୍ତ୍ତମାନ ସୁନାକୁ ଆମେ ରଖିଛନ୍ତି, କାରଣ ଏହା ପରବର୍ତ୍ତୀ ସମୟରେ ଯେତିକି ଦର ବଢ଼ିବ ତାହା ସମ୍ପୂର୍ଣ୍ଣ ଆକାଶ ଛୁଆଁ ହେବ ବୋଲି କୁହାଯାଉଛି। ତେଣୁ ଆଗାମୀ ସମୟକୁ ନଜରରେ ରଖି ଭାରତୀୟ ମୁଦ୍ରାକୁ ଦୁର୍ବଳ ହେବାକୁ ନ ଦେବା, ଭାରତୀୟ ଅର୍ଥନୀତିକୁ ସ୍ଥିର ରଖିବା, ଏହା ହେଉଛି ସରକାରଙ୍କର ମୁଖ୍ୟ ଫୋକସ୍। ସେଇଥିପାଇଁ ଏବେ ଭାରତବାସୀଙ୍କୁ ଅର୍ଥାତ୍ ଦେଶବାସୀଙ୍କୁ ଅପିଲ କରିଛନ୍ତି ସରକାର ଯେ ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ଆଉ ସୁନା କିଣିବା ଦ୍ୱାରା ଏହାର ପ୍ରଭାବ ମଧ୍ୟ ପଡ଼ିବ। କିନ୍ତୁ ଏବେ ବିଶେଷଜ୍ଞ, ମାର୍କେଟ ବିଶେଷଜ୍ଞ ମଧ୍ୟ ଚିନ୍ତା ପ୍ରକଟ କଲେଣି, ଯଦି ଆମଦାନୀ ଶୁଳ୍କ 15% ବଢୁଛି ତାହେଲେ ଏହାର ପ୍ରଭାବ ପରବର୍ତ୍ତୀ ସମୟରେ ବେଶ ଭୟଙ୍କର ହୋଇପାରେ। ଆଉ ଏଠି ଅନ୍ୟାନ୍ୟ ଉପାୟରେ ଯେଉଁ ବେଆଇନ ଉପାୟ କୁହାଯାଉଛି, ଯେମିତିକି ଚୋରା ଚାଲାଣ ହୁଏତ ବଢ଼ିପାରେ ଆଉ ସୁନା ତସ୍କରୀ ମଧ୍ୟ ବଢ଼ିପାରେ। ତେଣୁ ଏହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା, ଯେମିତି ଏସବୁ ନ ବଢ଼େ, କିନ୍ତୁ ଭାରତର ଅର୍ଥନୀତିକୁ ଆଉ ସ୍ଥିର ରଖିବା ପାଇଁ ଗୋଟେ ଚିନ୍ତା କରାଯାଇଛି। ଆଉ ବିଦେଶୀ ମୁଦ୍ରା ଭଣ୍ଡାର ଯେମିତି ନ କମିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଦେଶୀ ମୁଦ୍ରା ଭଣ୍ଡାର ଯଦି କମିବ, ଭାରତର ଅର୍ଥନୀତି ଉପରେ ବହୁତ ବଡ଼ ଚାପ ସୃଷ୍ଟି ହେବ। ବିଶ୍ୱ ଏବେ ଗୋଟେ ବଡ଼ ସଙ୍କଟ ଦେଇକି ଗତି କରୁଛି, ଯେଉଁଠି ଏବେ ଆମେ ଦେଖିବାକୁ ପାଉଛନ୍ତି ସମସ୍ତ ଦେଶମାନଙ୍କରେ ପ୍ରାୟତଃ ଏଭଳି କଟକଣା ଲାଗୁ କରାଯାଉଛି। କିନ୍ତୁ ଦେଶରେ ଭାରତରେ ବିଶେଷ ଭାବରେ କେବଳ ଅପିଲ କରାଯାଇଛି ଲୋକମାନଙ୍କୁ ସଚେତନ ରହିବା ପାଇଁ। ମୁଁ କିଛି ପଏଣ୍ଟ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି ଯେ ସଞ୍ଚୟ ଆଉ ସଙ୍କଟକୁ ନେଇକି ପୂର୍ବରୁ ଏମିତି ସମୟ ରହୁଥିଲା ଯେଉଁଠି ଦେଶର ସଙ୍କଟ ଆସିଲେ ଲୋକ ସୁନା ଦାନ କରୁଥିଲେ, କିନ୍ତୁ ଏବେ ଏମିତି ସମୟ ଆସିଛି ଯେଉଁଠିକି ସୁନାକୁ ବର୍ତ୍ତମାନ କିଣିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଉଛି। ଆଉ ସେଇ ଭାରତ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସୁନା ଆମଦାନୀକାରୀ ଦେଶ ଭାବରେ ପରିଗଣିତ ହୋଇଥାଏ। ଯେତିକି ଦେଶ ରହିଛନ୍ତି ସୁନା ଆମଦାନୀ କରିଥାନ୍ତି, ତାଙ୍କ ଭିତରେ ଭାରତ ଦ୍ୱିତୀୟ ପୋଜିସନରେ ରହିଛି। ଆଉ ପାଖାପାଖି 85ରୁ 90% ମଧ୍ୟ ଚାହିଦାର ସୁନା ଆମଦାନୀ ଭାରତ କରିଥାଏ ଅନ୍ୟ ଦେଶ ତୁଳନାରେ। ତେଣୁ ଭାରତ ମଧ୍ୟ ଯଥେଷ୍ଟ ପରିମାଣର ପାଖାପାଖି 100 ଟନ୍ରୁ ଅଧିକ ବର୍ଷକୁ ସୁନା ଆମଦାନୀ କରାଯାଇଥାଏ। ସେଥିପାଇଁ ଅଧିକ ବିଦେଶୀ ମୁଦ୍ରାରେ ମଧ୍ୟ କାରବାର କରାଯାଇଥାଏ, ସେଠି ଡଲାରରେ କାରବାର କରାଯାଇଥାଏ। ଭାରତୀୟ ମୁଦ୍ରା ଉପରେ ଚାପ ସୃଷ୍ଟି ହୋଇଥାଏ। 2024-25 ତୁଳନାରେ 2025-26ରେ ଆମଦାନୀ 24%କୁ ବୃଦ୍ଧି ପାଇଛି। ତେଣୁ ଇଏ ଗୋଟିଏ ବର୍ଷ ଭିତରେ ଆମେ ଦେଖୁଛନ୍ତି ଯେ ଏତେ ମାତ୍ରାରେ ଆମଦାନୀ ଶୁଳ୍କ ମଧ୍ୟ ବୃଦ୍ଧି ପାଉଛି 15%, ଆଉ ସେଠି ଆମଦାନୀ ମଧ୍ୟ 24% ବୃଦ୍ଧି ପାଉଛି। ସଞ୍ଚୟର ଭଲ ମାଧ୍ୟମ ହୋଇଥିବାରୁ ଲୋକ ଅଧିକ ସୁନା କିଣିଥାନ୍ତି। ତେଣୁ ଲୋକଙ୍କର ଗୋଟେ ମାଇଣ୍ଡସେଟ୍ ରହିଛି ଯେ ଇଏ ସଞ୍ଚୟର ଗୋଟେ ଭଲ ମାଧ୍ୟମ। ସେଇଥିପାଇଁ ଆମେ ଦେଖିବାକୁ ପାଆନ୍ତି ଯେଉଁମାନେ ବିଶେଷଜ୍ଞ, ବଜାର ବିଶେଷଜ୍ଞ ମଧ୍ୟ କୁହନ୍ତି ଯେ ନିବେଶକମାନେ ଟିକେ ଏଇଟାକୁ ସୁରକ୍ଷିତ ସ୍ଥାନ ମନେ କରନ୍ତି ଆଉ ଅଧିକ ନିବେଶ ମଧ୍ୟ ସୁନାରେ କରିଥାନ୍ତି। ସେପରି ଘରୋଇ ଲୋକ ମଧ୍ୟ ସୁନା କିଣିବା ପାଇଁ ଅଧିକ ପସନ୍ଦ କରନ୍ତି, କିନ୍ତୁ ଏଥିରେ କୌଣସି ପ୍ରକାର କାରବାର ହୋଇପାରିନଥାଏ। ସୁନା ପାଖରେ ରହିଲେ କୌଣସି କାରବାର ହେଉନଥିବାରୁ ଅର୍ଥନୀତି ଉପରେ ଏହାର ଗୋଟେ ଗଭୀର ପ୍ରଭାବ ମଧ୍ୟ ପଡ଼ିଥାଏ। ଆଉ ଗୋଟିଏ ହେଉଛି ସୁନା କିଣିବା ପାଇଁ ଡଲାରରେ କାରବାର କରିବାକୁ ଯେହେତୁ ପଡୁଛି, ଅଧିକ ମାତ୍ରାରେ ପୈଠ କରିବାକୁ ପଡୁଛି ସରକାରଙ୍କୁ, ଅଧିକ ମାତ୍ରାରେ ମଧ୍ୟ ଏଠି ବୈଦେଶିକ ମୁଦ୍ରା ଭଣ୍ଡାରକୁ ବ୍ୟବହାର କରିବା ପାଇଁ ପଡୁଛି। ଆଉ ଯଦି ତାହା ଯାହା ରିଜର୍ଭ ବ୍ୟାଙ୍କକୁ ଆମେ କହିଥାନ୍ତି ବୈଦେଶିକ ମୁଦ୍ରା ଭଣ୍ଡାରକୁ ସେ ମଧ୍ୟ ସଂରକ୍ଷିତ ରଖିଥାନ୍ତି ଆଉ ଜରୁରୀକାଳୀନ ପରିସ୍ଥିତିରେ ତାକୁ ବ୍ୟବହାର କରାଯାଇଥାଏ। କିନ୍ତୁ ତାକୁ ଯଦି ଏବେଠାରୁ ଖାଲି କରିଦିଆଯିବ ତାହେଲେ ଏ ଅର୍ଥନୀତି ଉପରେ ଗୋଟେ ବହୁତ ବଡ଼ ଚାପ ସୃଷ୍ଟି ହେବ। ସେଥିପାଇଁ ତାକୁ କେମିତି ଆମେ ସଂରକ୍ଷିତ ରଖିପାରିବା ଆଉ ତା ସହିତ ଏବେ ଅଧିକରୁ ଅଧିକ ଖର୍ଚ୍ଚ କରିବା ନାହିଁ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବିଶ୍ୱ ବଜାରରେ ଗୋଟେ ବଡ଼ ସଙ୍କଟର ସ୍ଥିତି ରହିଛି, ଡଲାରର ଚାହିଦା କାରଣରୁ ସୁନା କିଣିଲେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ, ଭାରତୀୟ ମୁଦ୍ରା ଦୁର୍ବଳ ହେବ। ଆମେ ଟଙ୍କାରେ ଯେଉଁ ଯଦି ଦେଖିବା ତାହେଲେ ସେ ଡଲାରର ମୂଲ୍ୟ ଏବେ ଢେର ଅଧିକ ରହୁଛି। ଆଉ ସେମିତିରେ ବି ଯେଉଁଠି ଆମେ କ୍ରୁଡ୍ ଅଏଲର ଦାମ ବଢ଼ୁଥିବା ଦେଖୁଛନ୍ତି, ଆମଦାନୀ ଶୁଳ୍କ ଲାଗୁ ହେଲାଣି, ଇଏ ଆହୁରି ମଧ୍ୟ କ୍ଷିପ୍ର ବେଗରେ ଗତି କରୁଛି ଇଏ ଦର। ତ ସେଇଥିପାଇଁ କୁହାଯାଉଛି ଅଧିକ ସୁନା କିଣିଲେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର କମିବ, ଇଏ ହେଉଛି ଅର୍ଥନୀତି ଉପରେ ସବୁଠାରୁ ବଡ଼ ଚାପ ସୃଷ୍ଟି କରିବ। ତେଣୁ ବୈଦେଶିକ ମୁଦ୍ରା ଭଣ୍ଡାରକୁ ସଂରକ୍ଷିତ ରଖିବାର ସମୟ ଆସିଛି, ଅର୍ଥନୀତିକୁ ସ୍ଥିରତା ଭିତରେ ରଖିବାର ସମୟ ଆସିଛି, ଯେଉଁଥିପାଇଁ ଭାରତବାସୀଙ୍କୁ ସରକାର ଅପିଲ କରିଛନ୍ତି ଯେ ସୁନା କିଣନ୍ତୁ ନାହିଁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ସହଯୋଗୀ ବିଜୟଲକ୍ଷ୍ମୀ ସିଧାସଳଖ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇଥିଲେ ଏବଂ ଯାହା ଆମକୁ ବିସ୍ତୃତ ଭାବରେ ସେ ବୁଝାଉଥିଲେ ଯେ ବିଦେଶୀ ମୁଦ୍ରା କେମିତି ଆମେ ସଞ୍ଚୟ କରିପାରିବା, ସୁନା ଆମଦାନୀ କେମିତି ଆମେ କମ୍ କରିପାରିବା ଏବଂ ସୁନା ଆମଦାନୀ ଉପରେ ଯଦି ଆମେ କହିପାରିବା ବର୍ତ୍ତମାନ ସରକାର ଏକ ବଡ଼ ଅଙ୍କର ବା 15% ପାଖାପାଖି ସେସ୍ ଲଗାଇଛନ୍ତି। 6%ରୁ 10%କୁ ବର୍ତ୍ତମାନ ଶୁଳ୍କ ବୃଦ୍ଧି କରାଯାଇଛି ଏବଂ କୃଷି ଭିତ୍ତିଭୂମିର ସେସ୍ 5% ବର୍ତ୍ତମାନ ମଧ୍ୟ ଲାଗୁ କରାଯିବ। ତା ସହିତ ସୁନା ଉପରେ ଆମଦାନୀ ଶୁଳ୍କ ସରକାର ବଢ଼ାଇବା ପରେ ବର୍ତ୍ତମାନ ଆମେ କହିପାରିବା ସୁନା ଉପରେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିଛି। ସୁନା ଏବଂ ରୂପାର ରେଟ୍ ପୁଣି ଆକାଶ ଛୁଆଁ ହେବାକୁ ଲାଗିଲାଣି।